ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ନିଶ୍ଚିତ ଭାବରେ ଆଲୋଚନା କରିବି। ଏଇ କଥାଟି ଭରତଙ୍କର ସୁପୁତ୍ର କବି ନିମିକୁ କହୁଥିଲେ। କ'ଣ ପାଇଁ କହିଲେ? କ'ଣ କଲେ ମାୟାରୁ ଉଦ୍ଧାର ପାଇପାରିବା? ସୁନ୍ଦର ଭାବରେ କବି ସଂଶୟ ଦୂର କରିଛନ୍ତି। ଈଶ୍ୱରମୁଖୀ ହେବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ଆରାଧନା କରିବା, ଚିନ୍ତନ କରିବା, କୀର୍ତ୍ତନ କରିବା, ଶ୍ରବଣ କରିବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଏସବୁ କଲେ ମନର ମଇଳା ଦୂର ହେବ। ଶରୀର ଯେତେବେଳେ ଅପରିଷ୍କାର ରହୁଛି, ଆମେମାନେ କ'ଣ କରୁଛେ? ସାବୁନ ଦ୍ୱାରା ସଫା କରୁଛେ, ବସ୍ତ୍ରକୁ ମଧ୍ୟ ସଫା କରୁଛେ। ଠିକ୍ ସେଇଭଳି ଭାବରେ ମନକୁ ମଧ୍ୟ ସଫା କରିବା ଦରକାର। ଅନ୍ତର୍ଯାମୀ ଆସିବେ, ହୃଦୟରେ ରହିବେ, ସମସ୍ତ ପାପକୁ ବିନାଶ କରିବେ। ଏସବୁ କଥା କହିସାରିଛନ୍ତି। ଏବେ କ'ଣ କହୁଛନ୍ତି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଆମେ ଯେଉଁ କଥା କହୁଛେ, ଅମୃତମୟ ହେବା ଦରକାର। କାହିଁକି? ଆପଣମାନେ ଜାଣିଛନ୍ତି, ଯଦି ଆମେ କଥାରେ ଟିକିଏ ଏପଟ ସେପଟ କରିବା ନା, ନିଶ୍ଚିତ ଭାବରେ କ'ଣ ଘଟିବ? ଶତ୍ରୁ ତିଆରି ହେବ। ଲକ୍ଷ୍ମୀ ବସତି ଜୋହାଗ୍ରେ ଜୋହାଗ୍ରେ ମିତ୍ର ବାନ୍ଧବା, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ଶତ୍ରୁ ତିଆରି କରିପାରେ, ମିତ୍ର ତିଆରି କରିପାରେ। ଯେପରିକି ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ସେଇ ମୟ ନଗରରେ, ଇନ୍ଦ୍ରପ୍ରସ୍ଥ ନଗରୀ ରହିଥିଲା ନା, ସେଇ ସ୍ଥାନରେ ସ୍ଥଳ ଜଳ ଜଳ ସ୍ଥଳ ଏଇଭଳି ଭାବରେ ଭ୍ରମିତ ହୋଇ ପଡ଼ିଗଲେ। ସମସ୍ତେ ହସିଲେ। କୃଷ୍ଣା ଦ୍ରୌପଦୀ ଆସିଲେ, କ'ଣ କହିଲେ? ଅନ୍ଧା କା ବେଟା ଅନ୍ଧ। କହିବା ଠିକ୍ ଥିଲା କି? ଠିକ୍ ନଥିଲା ନା। ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ସେଇ ହସ୍ତିନାପୁରର କୁରୁସଭା ମଧ୍ୟରେ କର୍ଣ୍ଣ କ'ଣ କହିଥିଲେ? ବେଶ୍ୟା କହିଥିଲେ। ଏସବୁ ଠିକ୍ ଥିଲା କି? ଏଭଳି କଥା କହିବା ଅନ୍ୟକୁ ଯେପରି କଷ୍ଟ ନ ଲାଗିବ। ଆମକୁ ଯଦି କେହି ଗାଳି ଦିଏ, ଭଲ ଲାଗେ କି? କଷ୍ଟ ଲାଗେ ନା, ମନ ଦୁଃଖ ହୁଏ। ଦୁଃଖରେ ଆମ୍ଭେମାନେ ଭାଙ୍ଗି ପଡ଼ୁ। ଯଦି ଆମକୁ କଷ୍ଟ ଲାଗେ, ତେବେ କ'ଣ ପାଇଁ କଟୁ ବାକ୍ୟ ଅନ୍ୟମାନଙ୍କୁ ମୁଁ କହିବି? ତାକୁ ବି କଷ୍ଟ ଲାଗିବ। ଏହିସବୁ ଚିନ୍ତନ କରିବା ଦରକାର। ବାଣୀ ଅମୃତ, କଥା ଅମୃତ। ଅର୍ଥାତ୍ ଆମର ଏଇ ବଚନରେ ଅମୃତ ଧାରା ବହିପାରେ, ବିଷ ମଧ୍ୟ ବାହାରିପାରେ। ଯଦି ଆମେ ଭଲ କଥା କହିବା, ବାବୁରେ, ପୁଅରେ, ବାପାରେ, ଶ୍ରଦ୍ଧାରେ କଥୋପକଥନ କରିବା, ସ୍ନେହ ଭରା ଶବ୍ଦ ପ୍ରୟୋଗ କରିବା, ସମସ୍ତେ ଭଲ ପାଇବେ ନା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସର୍ପ ସିଏ ମଧ୍ୟ ସ୍ନେହ ଶ୍ରଦ୍ଧାରେ ବନ୍ଧା। ସେଇ ସାପ କେଳୁଆ କିଭଳି ଭାବରେ ଆୟତରେ ରଖିଥାଏ, ଆପଣମାନେ ଜାଣିଛନ୍ତି, ଭଲ ଭାବରେ ଦେଖୁଛନ୍ତି ମଧ୍ୟ। ଯଦି ସର୍ପକୁ କେଳୁଆ ବଶୀଭୂତ କରିପାରେ, ତେବେ ଏହି ମନୁଷ୍ୟ ଯଦି ଟିକିଏ ବିନୟ ବଚନ କହିବ ନା, ସାରା ସଂସାରକୁ ବନ୍ଦୀ କରିପାରିବ, ସାରା ସଂସାରକୁ ଜିଣି ପାରିବ। ତେଣୁ କବି ସୁନ୍ଦର ଭାବରେ କହୁଛନ୍ତି, ସଦାବେଳେ ବିନୟ ବଚନ କହିବା ଦରକାର। ସଂସାର ଭିତ୍ତିକ କଥା କହିବା। ବର୍ତ୍ତମାନ ସେଇ ବିନୟ ବଚନ ଦୁର୍ଲଭ ହୋଇଯାଇଛି। ଆରେ, କାହା ପାଖରେ ତ ସମୟ ନାହିଁ କଥା କହିବା ପାଇଁ। ଯଦି ବି କେହି ବ୍ୟକ୍ତି କଥା କହୁଛନ୍ତି, ସର୍ବପ୍ରଥମେ ନିଜର ସ୍ୱାର୍ଥ ଦେଖନ୍ତି, ସ୍ୱାର୍ଥ ରଖି ମିଠା ମିଠା କଥା କହନ୍ତି, ଅମୃତମୟ କଥା କହନ୍ତି। ସ୍ୱାର୍ଥ ସରିଲା ପରେ ଫିଙ୍ଗି ଦିଅନ୍ତି। ଯେପରି କଲମରେ କାଳି ସରିଗଲା ପରେ କ'ଣ କରାଯାଏ? ଫିଙ୍ଗି ଦିଆ ହୁଏ ନା, ସେଇଭଳି ଭାବରେ କରୁଛନ୍ତି। ପୁଣି କ'ଣ କରୁଛନ୍ତି? ଏତେ ମାତ୍ରାରେ ବ୍ୟସ୍ତ ରହୁଛନ୍ତି ଯେ ବର୍ତ୍ତମାନ କେହି କାହା ସହିତ କଥୋପକଥନ କରିବା ପାଇଁ ସମୟ ନାହିଁ। ଯାହା କିଛି ସମୟ ମିଳୁଛି, କ'ଣ କରୁଛନ୍ତି? ମୋବାଇଲରେ ଫିଲ୍ମ ଦେଖିବା, ସିରିଏଲ୍ ଦେଖିବା, ଖେଳିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ସୁନ୍ଦର ଭାବରେ କବି କହୁଛନ୍ତି, ଅମୃତ ବଚନ କହିବା ଦରକାର। କହିଲେ ଏ ଜୀବ ଖୁସି ହେବେ। ଏ ଜୀବ ଖୁସି ହେଲେ କ'ଣ ହେବ? ତତ୍ତ୍ୱ ରହିଛି, ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ ବିଶେଷ ନା। ଆତ୍ମା ରୂପରେ ଭଗବାନ ବିରାଜମାନ କରନ୍ତି ଅଭ୍ୟନ୍ତରରେ, ଅନ୍ତରରେ। ଯଦି ଏ ଜୀବ ଖୁସି ହୁଅନ୍ତି, ଜୀବ ମଧ୍ୟରେ ଆତ୍ମା ଖୁସି ହୁଅନ୍ତି, ନିଶ୍ଚିତ ଭାବରେ କୃପା ମିଳିବ, ଆଶୀର୍ବାଦ ମିଳିବ। ଭଗବାନ ମଧ୍ୟ ଅଭ୍ୟନ୍ତରରେ ରହି ଖୁସି ଅନୁଭବ କରିବେ। ଏ ଜୀବର କଲ୍ୟାଣ ଘଟିବ, ଭବସାଗରରୁ ଉଦ୍ଧାର ପାଇପାରିବେ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।